ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ରାଉରକେଲା ଆସିଥିଲି ତ ଟିକେ ଟାଇମ୍ ପାଇଲି, ତ ଭାବିଲି ଟିକେ ଘରର ଭିଡ଼ିଓ ବନେଇକିରି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବାହାରେ ତ ଦେଖିଲେ, ଏବେ ଗେଟ୍ ଭିତରେ ପଶି ମୁଁ ଏବେ ଯାଉଛି। ଏଠି ଦେଖନ୍ତୁ ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରେ ରୁମ୍ ଗୁଡ଼ାକ ଭଡ଼ାରେ ଦିଆହେଇଛି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ରୁମ୍ ଅଛି। ଏଟା ଆମେ ଯେତେବେଳେ ତଳେ ରହୁଥିଲୁ, ଗ୍ରାଉଣ୍ଡ ଫ୍ଲୋର୍ରେ ରହୁଥିଲୁ, ସେତେବେଳେ ଆମେ ସେଇ ରୁମ୍ରେ ଆମର ଚପଲ ଷ୍ଟାଣ୍ଡ କରିଥିଲୁ। ଏବେ ଆମର କିଛି ଜିନିଷ ୟୁଜ୍ ନ ହେଉଥିବା ଜିନିଷ ଆମେ ସେ ରୁମ୍ରେ ପୁରେଇ ଦେଇଛୁ। ଏଠି ମୁଁ ଗେଟ୍କୁ ଦେଇଦେଉଛି। ଚାଲନ୍ତୁ, ଲେଫ୍ଟ ସାଇଡ଼୍ରେ ଆମ ସିଡ଼ି ଉପର ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ ଆଉ ସେକେଣ୍ଡ ଫ୍ଲୋର୍ ଯିବା ପାଇଁ ଲେଫ୍ଟ ସାଇଡ଼୍ରେ ଆମର ସିଡ଼ି। ତ ଏବେ ଲେଫ୍ଟ ସାଇଡ଼୍ ଯିବା। ଅନ୍ଧାର ବହୁତ ହେଇଛି, କାରଣ ଏଠି ଟିକେ ଅନ୍ଧାର ରହୁଛି। ଏପଟେ ଦେଖନ୍ତୁ, ଯେଉଁ ଡୋର୍ ଦେଖାଯାଉଛି, ସେ ଡୋର୍ଟା ଅଛି, ସେ ପଛକୁ ଯିବାକୁ ବାଟ ଅଛି। ଏଠି ମୁଁ ଲାଇଟ୍ ଅନ୍ କରିଦେଉଛି ଆଉ ଦେଖାଉଛି ସିଡ଼ି ତଳ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ସିଡ଼ି ତଳ ଆମର ଚପଲ ଷ୍ଟାଣ୍ଡ ଥୁଆ ହେଇଛି ଆଉ କିଛି ଜିନିଷ ଯେଉଁଟା ଆମର ୟୁଜ୍ ହେଉନି, ସେ ଜିନିଷ ଥୁଆ ହେଇଛି। ଆଉ ତ ଆମେ ଫାର୍ଷ୍ଟ ଫ୍ଲୋର୍ ଯିବା। ତ ଫାର୍ଷ୍ଟ ଫ୍ଲୋର୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆମେ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଯେତେ ପୂଜା ଅର୍ଚ୍ଚନା ଆମେ ଯାହା କରିଥାଉ, ଭଗବାନ ଗଣେଶଙ୍କୁ ପ୍ରଥମେ ଆମେ ପୂଜା କରିଥାଉ। ତ ଆମ ଘର ବି ସେଇ। ଆମେ ଦେଖନ୍ତୁ, ଏଠି ଆମର ଗୋଟେ ଗେଟ୍ ଅଛି। ଗେଟ୍ ଆମେ ଖୋଲିଲା ପରେ ଦେଖନ୍ତୁ, ଆମ ଡୋରରେ ଭଗବାନ ଗଣେଶ ହିଁ ଅଛନ୍ତି। ଏଠି ଦେଖନ୍ତୁ, ଗଣେଶ ଭଗବାନଙ୍କର ଆମର ଫାଷ୍ଟ ଡୋର୍ ଲାଗିଛି। ଆଉ ବାପାଙ୍କ ଚାମ୍ବର ଏଇଟା। ବାପା, ମୋ ଶ୍ୱଶୁର ଯେହେତୁ ଆଡ଼ଭୋକେଟ୍, ଏଇଟା ବାପାଙ୍କ ଚାମ୍ବର। ତ ବାପାଙ୍କ ଚାମ୍ବର ଦେଖନ୍ତୁ, ଏମିତି ମୋ ଏସବୁ ଯେଉଁ ଡେକୋରେସନ୍ ଯେମିତି ଯାହା ସଜାଇ ରହିଛି, ସବୁ ମୋ ଶାଶୁ ହିଁ କରିଛନ୍ତି। ମୋ ଶାଶୁ ସବୁବେଳେ ପାଇଁ ନିଟ୍ ଆଣ୍ଡ କ୍ଲିନ୍, ତ ସିଏ ଆକୁ ହିଁ ଏମିତି ରଖିଛନ୍ତି ସବୁ। ଆଉ ସେତେବେଳେ ଯେଉଁ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ଆଜି ପର୍ଯ୍ୟନ୍ତ ବି ଅଛି। ଏ ନମ୍ବରଟା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ମୋ ଶାଶୁ ପୁରା ସାଇଜ୍ କରି ରଖିଛନ୍ତି। ଆଉ ବାପାଙ୍କର ଯେହେତୁ କେତେ ଏକ୍ସପିରିଏନ୍ସ, କେତେ 30 ବର୍ଷ ନା କେତେ ବର୍ଷ ହେଇଗଲା ବୋଲି ବାପାଙ୍କୁ ଆୱାର୍ଡ଼ ମିଳିଥିଲା। ତ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ଡାଇନିଂ ହଲ୍ ଏଇଟା। ବାପାଙ୍କ ଚାମ୍ବରରୁ ଏପଟକୁ ଲେଫ୍ଟ ସାଇଡ଼କୁ ଆସିଲେ ଡାଇନିଂ ହଲ୍। ତ ଡାଇନିଂ ହଲ୍ ଆମର ଏମିତି ସଜା ହେଇଛି। ଆଉ ଆମର ମାଛ, ଆମର ଆକ୍ୱାରିୟମ୍ ଗୋଟେ ରହିଛି। ଆଉ ଏମିତି ଟିଭି ଫିଭି, ଏମିତି ଯେମିତି ଡାଇନିଂ ହଲ୍ ଯେମିତି ସଜା ହୁଏ। ଆମର ବହୁତ ବଡ଼ ନୁହଁ, କିନ୍ତୁ ଯେତିକି ଆବଶ୍ୟକ ପରିମାଣରେ ସଜା ହେଇକରି ଅଛି। ତାପରେ ଆମେ ଭିତରକୁ ଯିବା। ଏଇଟା ଦେଖନ୍ତୁ, ବାପାଙ୍କ ଚାମ୍ବରରୁ ଏପଟଟା ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଆମର ଯେତିକି ଘରେ ଯାହା ବି ସବୁ ଦେଖୁଛନ୍ତି, ପ୍ରାୟ ଜିନିଷ ମୋ ଶାଶୁ ନିଜେ ହିଁ ହାତରେ ବନେଇଥାନ୍ତି। ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଯେଉଁ ଦେଖାଉଛି, ଏଇଟା ମୁଁ ହିଁ ଅନଲାଇନ୍ ଅର୍ଡ଼ର ଦେଇକରି ଆଣିଥିଲି। ତ ଆସନ୍ତୁ ଆମେ ବେଡ଼ରୁମ୍ ଦେଖିବା। ତ ତା ପୂର୍ବରୁ ଦେଖିଦିଅନ୍ତୁ, ମୋ ଟିଭି ପାଖରେ ଥୁଆ ହେଇଛି ମୋ ଦିଅର ଆକୁ ବୋଧେ ମଦ ବୋତଲ କେଉଁଠୁ ଆଣିଥିଲେ। ଏ ମାନେ ଏ ସଜା ହେଇ କେବେଠୁ ଅଛି, ମୁଁ ଯେବେଠୁ ବାହା ହେଇଥିଲି ବୋଧେ ତା ପୂର୍ବରୁ ଅଛି କି କ'ଣ। ଆଉ ଏଠି ମୋ ଶ୍ୱଶୁର କୋର୍ଟରୁ ଆସିଲା ପରେ ତାଙ୍କ ଡାଏରୀ, ତାଙ୍କ ପେନ୍, ତାଙ୍କ ଚଷମା ଆଉ ତାଙ୍କ ୱାଚ୍ ଏଠି ଥୁଆ ହେଇଛି। ତ ଆ ଭିତରକୁ ଗଲେ ଆଉ ଗୋଟେ ବି ହଲ୍ ଅଛି। ଏଠି ମୋ ଶାଶୁଙ୍କର ମେସିନ୍। ଏ ମେସିନ୍କୁ 30-35 ବର୍ଷ ହେଇଗଲାଣି। ଆଉ ଶାଶୁଙ୍କର ଏ ଫ୍ରିଜ୍ଟା ସେଇ 40 ବର୍ଷ ପାଖାପାଖି ହେଇଗଲାଣି। ଆଉ ଏଠି ଗୋଟେ ରୁମ୍ ଅଛି, ବାପାଙ୍କର ବହି ବି କେତେ ଅଛି। ଏପଟ ସାଇଡ଼୍ ଅଛି ଆମ ବେଡ଼ରୁମ୍। ତ ମୋ ପୁଅ ଛିନଛତ୍ର କରି ରୁମ୍ ପକେଇଛି, ମୁଁ ସଜାଡ଼ିନି, ସଜାଡ଼ିବି ରୁମ୍ଟା। ଆଉ ଭିଡ଼ିଓ ବନେଇ ଦେଇଛି ଆଉ ସଜାଡ଼ିବା ପୂର୍ବରୁ। ଆଉ ତ ଆପଣମାନେ ତ ଫ୍ୟାମିଲି ନା, ଆପଣଙ୍କୁ କ'ଣ ଲୁଚେଇବାର ଅଛି? ତ ଏଇଟା ରୁମ୍। ଏସବୁ ଦେଖୁଛନ୍ତି, ବୋଉ ସବୁ ହାତରେ ବନେଇଛନ୍ତି। ତ ଏଇଠି ତ ମୁଁ ଆପଣମାନଙ୍କୁ ରୁମ୍ ଦେଖେଇଦେଲି। ତ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ରୁମ୍ଟା। ତ ଅନ୍ଧାର ହେଇଥିଲା, ମୁଁ ଲାଇଟ୍ ଅନ୍ କଲି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ ରୁମ୍। ତ ତାର ର୍ୟାକ୍। ଆଉ ଆମ ଘରେ ଯାହା ବି ଦେଖୁଛନ୍ତି, ସବୁ 50 ବର୍ଷ, 40-50 ବର୍ଷ ତଳର ଜିନିଷ। ଖଟ ହଉ କି ଯାହା ବି ହଉ, ସୋକେସ୍ ହଉ, ଯାହା ବି ହଉ, ଆଉ ମୋ ଶାଶୁ ସେତିକି ତାକୁ ଯତ୍ନର ସହକାରେ ରଖିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ବି ସେ ପରଫେକ୍ଟ ଅଛି। ଆଉ ଏଇ ତାରିଣୀ ଫଟୋ ମୋ ଶାଶୁ ଯେଉଁଠି ପୂଜା କରି, ଠାକୁରଙ୍କ ପୂଜା କରିସାରିଲା ପରେ ଏଠି ଆସି ନମସ୍କାର କରିବେ, ତାପରେ ପାଣି ପିଇବେ। ଆଉ ଇଭିନିଂ ଟାଇମ୍ରେ ଧୂପ ଦେଇ ଆସିଲା ପରେ ବି ଆସି ଏଠି ନମସ୍କାର ଧୂପ ଦେଲା ପରେ ଯାହା ଚା ଫା ପିଇବେ। ତ ଏଠି ଆମର ଗଣେଶ, ସମସ୍ତେ ଭଗବାନଙ୍କର ଯେଉଁ ଫଟୋ ତ ସମସ୍ତଙ୍କ ଘରେ ଥାଏ, ତ ଆମ ଘରେ ଅଛି।
ଏଠି ଛୋଟ ମୋଟ ସବୁ ଲଟକନ ଫଟକନ ସବୁ ଟଙ୍ଗା ହେଇଛି। ଆଉ ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍, ଡାଇନିଂ ଏରିଆ। ତ ଏଠି କିଚେନ୍। ତ ଆସନ୍ତୁ, ମୁଁ ଆପଣଙ୍କୁ କିଚେନ୍ ଦେଖେଇବି। ତ ଏଇଟା ଦେଖନ୍ତୁ ଆମ କିଚେନ୍। ଆଉ କିଚେନ୍ ସୁଇଚ୍, କିଚେନ୍ ଭିତରେ ବି ଗୋଟେ ସୁଇଚ୍ ଅଛି, ବାହାରେ ବି ଗୋଟେ ସୁଇଚ୍ ଅଛି। ଏଠି ସବୁ ଏମିତି ସଜାଇ ରହିଛି। ଯେହେତୁ ମୁଁ କିଚେନ୍ ଏବେ ୟୁଜ୍ କରୁଛି, ସେମିତି ଟିକେ ତେଢ଼ା ମେଢ଼ା ଜିନିଷ ହେଇକିରି ଅଛି। କିନ୍ତୁ ମୋ ଶାଶୁ ଯେତେବେଳେ ୟୁଜ୍ କରନ୍ତି, କିଛି ବି ଏପଟ ସେପଟ ହେଇନଥାଏ, ସବୁ ପରଫେକ୍ଟ ଥାଏ। ଆଉ ମୁଁ ଯେହେତୁ ୟୁଜ୍ କରୁଛି, ଏପଟ ସେପଟ ହେଇକି ତ ଥିବ। ଆଉ ତ ଏଇଟା ଦେଖନ୍ତୁ, ଥାକ ସବୁ ଅଛି। ଏପଟେ ତ ଗ୍ୟାସ୍, ଆଉ ଏପଟରେ ତ ନର୍ମାଲ୍ ବାସନ ଷ୍ଟାଣ୍ଡ, ଆକ୍ୱାଗାର୍ଡ଼, ଏ ତ ଯେଉଁ କିଚେନ୍ରେ ଯାହା ସବୁ ରହିବା କଥା ଅଛି। ଆଉ ତଳେ ପରିବା ଷ୍ଟାଣ୍ଡ, ଚାଉଳ ଡବା ସବୁ ସେମିତି ଥୁଆ ହେଇଛି। ଏଠି କିଛି ଖାଇବା ପାଇଁ ଡବା, କିଛି ଖାଦ୍ୟ ଜିନିଷ ଏପଟେ ଥୁଆ ହେଇଛି। ଏମିତି ସବୁ ଆଉ ନର୍ମାଲି। ଆଉ ହେଲା, ଏବେ କିଚେନ୍ରୁ ଆମେ ବାହାରିବା ଆମ ଡାଇନିଂ ହଲ୍। ରାଇଟ୍ ସାଇଡ଼୍କୁ ଗଲେ ଆମ ଲାଟ୍ରିନ୍ ବାଥରୁମ୍। ତ ଆସନ୍ତୁ, ଗୋଟେ ମଜା କଥା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ଆମର ତ ୱାଶ୍ ବେସିନ୍ ଅଛି, ନର୍ମାଲ୍ ସମସ୍ତଙ୍କ ଘରେ ଯେମିତି ରହିବା କଥା ଅଛି। ଆମ ଲାଟ୍ରିନ୍ର ମାନେ ପୁରା ଲାଟେଷ୍ଟ। ଆପଣ ଆମ ଲାଟ୍ରିନ୍ରେ ଆମେ ଏତିକି ସୁବିଧା ଆମ ଗେଷ୍ଟମାନଙ୍କୁ ଦେଉ, ଆପଣଙ୍କ ମନ ଇଚ୍ଛା ଆପଣ ଲାଟ୍ରିନ୍ରେ କେଉଁଟା ୟୁଜ୍ କରିପାରିବେ।
ଯେହେତୁ ଏବେ ସମସ୍ତଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ବାହାରୁଛି, କମୋଡ଼ ବାଲାଟା ଅଛି।
ନା ନା, ସେମିତି ନୁହଁ। ଆଉ ନର୍ମାଲଟା ଯିଏ କୋମୋଡ଼ ୟୁଜ୍ ନ କରିବେ ତ ନର୍ମାଲରେ ବସିବେ। ଆଉ ତ ଗିଜର, ଯେହେତୁ ରାଉରକେଲାରେ ଅତ୍ୟଧିକ ଥଣ୍ଡାକୁ ଅତ୍ୟଧିକ ଗରମ, ତ ଥଣ୍ଡା ଦିନେ ଗିଜର ନହେଲେ ଆପଣ ପାଣିରେ ହାତ ମାରିପାରିବେନି। ତ ସମସ୍ତଙ୍କ ଘରେ କିଛି ଥାଉ କି ନଥାଉ, ଗିଜର ଥିବ। ଆଉ ମୋ ମୁହଁଟା ଟିକେ ଦେଖିଦିଅନ୍ତୁ ଏଠି।
ଏଠି ଆସନ୍ତୁ, ମୁଁ ଦେଖାଉଛି ମୋ ଶାଶୁ ସବୁ କ'ଣ କ'ଣ ସବୁ ବନେଇଛନ୍ତି। ସେ ଏଠି ଦେଖନ୍ତୁ, ଏଲିଫ୍ୟାଣ୍ଟ ଡିଜାଇନର ଚାନ୍ଦୁଆ ବନେଇଥିଲେ। ବହୁତ ବର୍ଷ ତଳର, 30, ନିହାତି 30 ବର୍ଷ ତଳର ଚାନ୍ଦୁଆ, କିନ୍ତୁ ବହୁତ ମାନେ ପୁରା ନ୍ୟୁ ଅଛି। ତାକୁ ଇଏ ଗୋଟେ ଟେଡ଼ି ବନେଇଥିଲେ। ଏଠି ଦେଖନ୍ତୁ, ଯେଉଁ ମାଛର ଫିସରମ୍ୟାନକୁ ଆମେ କେଉଁଠି ରଖିଦେଇଛୁ। ଇଏ ଆମର କିଣା ହେଇ ଆସିଛି। ଏଠି ବାପାଙ୍କ ଚାମ୍ବରରେ ବି ବହୁତ ଜିନିଷ ଅଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବାପାଙ୍କ ଚାମ୍ବର ସାଇଡ଼୍ରେ ହିଁ ବାଲକୋନି। ଆଉ ମୋ ପୁଅ ତାକୁ ଛିନଛତ୍ର କରି ପକେଇଛି। ପିଲାମାନେ ରହିଲେ ତ ଘର ଛିନଛତ୍ର କରି ପକେଇବେ। ତ ଏଠି ଦେଖନ୍ତୁ ବାହାରର ଭ୍ୟୁ, ପୁରା ଶାନ୍ତି। ଏଠି ପବନ ଭଲ ହେଉଛି, ଖରା ବି ଭଲ। ଯେହେତୁ ଶୀତ ମାସ, ଖରା ବି ପଡ଼ୁଛି, ସେଥିପାଇଁ ସ୍କ୍ରିନ୍ ଟଙ୍ଗା ହେଇଛି। ଆମେ ବସିବୁ ବୋଲି ସ୍କ୍ରିନ୍ ଟଙ୍ଗା ହେଇଥିଲା। ଏବେ ଆସନ୍ତୁ ଆମେ ଯିବା ସେକେଣ୍ଡ ଫ୍ଲୋର୍। ଆଉ ସେକେଣ୍ଡ ଫ୍ଲୋର୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି ଭାବୁଛି। ଯଦି ଆମର ମୋ ଶାଶୁ ସବୁବେଳେ କୁହନ୍ତି, ମୁଁ ଏଇ ଯେଉଁ ଜିନିଷ ଆମ ଘରେ ଯେତିକି ପୁରୁଣା ଜିନିଷ ଦେଖୁଛନ୍ତି, ମୁଁ କେତେଥର ମୋ ଶାଶୁଙ୍କୁ କହିଛି, ବୋଉ, ଏଗୁଡ଼ା ଚେଞ୍ଜ କରିଦେଲେ ହେବନି? ବୋଉ ମୋତେ ସବୁବେଳେ ବୁଝାନ୍ତି, ଦେଖେ, ତମେ ତ ବାହାରେ ରହୁଛ ଦୁଇ ପୁଅ ଯାକ, ତୁ ସିଏ ସିଆଡ଼େ ପୁଳେ ଜିନିଷ କରିଛି, ତୁ ସିଆଡ଼େ ପୁଳେ ଜିନିଷ କରୁଛୁ, ଆଉ ଫେର ଏଠି ପୁଳେ ଜିନିଷ କଲେ ତମେମାନେ ଯେତେବେଳେ ଘରକୁ ଆସିବ ଜିନିଷ ରହିବ କେଉଁଠି? ତ ମୁଁ ଯେଉଁ କଷ୍ଟରେ ଯେଉଁ ଜିନିଷ ଗୁଡ଼ାକ କରିଛି, ମୋ ସ୍ମୃତି ଗୁଡ଼ାକ ତ ଏବେ ତ ଭଲ ଚାଲିଛି, ତାକୁ କାହିଁକି ତମେ ମାନେ ଚେଞ୍ଜ କରିବା କି କ'ଣ? ଚାଲିଛି ଯେହେତୁ ଚାଲିଥାଉ। ମୋତେ ବି ବୋଉଙ୍କର ଏଇ କଥା ବି ଭଲ ଲାଗିଲା, ସେଥିଲାଗି ଆମର କିଛି ଚେଞ୍ଜ ହେଉନି। ଏଠି ଦେଖନ୍ତୁ, ଛାତ ଉପରେ ଆସି ପହଞ୍ଚି ଯାଇଛି। ଆଉ ବହୁତ ପ୍ରକାର ଫୁଲ ଆମର ଲାଗିଛି। ଗେଣ୍ଡୁ ଫୁଲରେ ଆହୁରି ଭର୍ତ୍ତି ହେଇଥିଲା, ଏବେ ଟିକେ କମିଗଲାଣି। ଏଠି ଦେଖୁଛନ୍ତି, ସବୁ ପ୍ରକାର ଗଛ ଆମ ଛାତରେ ପାଇବେ ଆପଣ। ଆଗରୁ ତ କାଳେ ବହୁତ ସବୁ ଗଛ, ପରିବା ଗଛ ବି ଲଗାଉଥିଲେ। ଏବେ ଯେହେତୁ ବୟସ ଧୀରେ ଧୀରେ ବଢ଼ୁଛି, ପାରୁନାହାନ୍ତି କି ସେ ପରିବା ଫରିବା ଗଛ କିଛି ଲଗେଇ ନାହାନ୍ତି। ଏ ଫୁଲ ଗଛ କିନ୍ତୁ ଲଗେଇଛନ୍ତି। ଗୋଲାପ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଗୋଲାପଟା ଫୁଟିଛି। କଢ଼ ଥିଲାବେଳେ ଆହୁରି ବଢ଼ିଆ ଦେଖାହେଉଥିଲା। ଏ ଫୁଟିଗଲାଣି, କାଲି ଆଡ଼କୁ ଝଡ଼ିଯିବ। ତ ଏଠି ଆଲୋଭେରା ସବୁ ଗଛ ଆମ ଛାତରେ ଆପଣ ପାଇବେ। ଖାଲି କଦଳୀ ଗଛ ଲାଗିନି, କଦଳୀ ଗଛ ବି ବୋଉ କୋଉଦିନ ଲଗେଇଦେବେ କି କ'ଣ। ତ ଆମ୍ବ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଏଠି ଏ ଫୁଲ ଗଛଟା ଏବେ ଫୁଟୁ ବୋଧେ ଷ୍ଟାର୍ଟ ହେଉଛି, କିନ୍ତୁ ଆର ଫୁଲ ଗଛ ସେଟା ଫୁଟି ଫୁଟିକି ମରିବାକୁ ସେ ଗଛ ବସିଲାଣି। ତ ଆମର ସ୍ଥଳ ପଦ୍ମ ଅଛି, ସ୍ଥଳ ପଦ୍ମ ଗଛରେ ବହୁତ ଭର୍ତ୍ତି ହୁଏ, ଏବେ ହେଇନି। ଏଠି ଦେଖନ୍ତୁ, ମନ୍ଦାର ଗଛରେ ବି କଢ଼, ଏଡ଼ିଟିଏ ଗଛରେ କଢ଼। ବହୁତ ମାନେ ଫୁଲ ଗଛକୁ ବହୁତ ଭଲ ପାଆନ୍ତି। ଏଠି ଗୋଟେ ଗୋଲାପ ଫୁଲ, କ୍ୟୁଟ୍ ଗୋଲାପ ଫୁଲଟା ହେଇଛି। ତ ଏଠି ଆମ ଠାକୁର ଘର ଆସନ୍ତି। ଚଉରା ଉପରେ ଚଉରା ଅଛି, ତଳେ ବି ଚଉରା। ଯିଏ ରେଣ୍ଟରେ ଅଛନ୍ତି ସିଏ ଚଉରା, ତଳ ଚଉରା ପୂଜା କରୁଛନ୍ତି, ଉପର ଚଉରା ବୋଉ ପୂଜା କରୁଛନ୍ତି। ଆଉ ଦେଖନ୍ତୁ ଆମ ଠାକୁର ଘର। ଅନ୍ଧାର ହେଇଛି, ଲାଇଟ୍ଟା ଅନ୍ କରିଦେଉଛି, ରୁହନ୍ତୁ। ଦେଖନ୍ତୁ ଆମ ଠାକୁର ଘର।
ଆଉ ଠାକୁର ଘର ଏମିତି, ଯେହେତୁ ସାର୍ ଠାକୁରଙ୍କର ସବୁ ବସ୍ତ୍ର ସବୁ ଶୁଖା ହେଇଛି। ଏବେ ଓଷା ଥିଲା ନା, ସୁଦଶା ବ୍ରତ ନା କ'ଣ ଗୋଟେ ଓଷା ଥିଲା, ସେଥିଲାଗି ଏ ଠାକୁରଙ୍କର ସବୁ ଚେଞ୍ଜ ହେଇଛି। ବୋଉ ଆଉ ପିନ୍ଧେଇ ନାହାନ୍ତି, ଟାଇମ୍ ପାଇନାହାନ୍ତି। ଆଉ ଏଠି ମନ୍ଦିରରେ ଆମର ଯେଉଁ ପତାକା ହେଇଥିଲା, ସେ ବୋଉ ଆମର ଜଣେ ଜେଜେମା ଚାଲି ଯାଇଥିଲେ, ସେଗୁଡ଼ା ସବୁ ଝଡ଼ାଝଡ଼ି ତାପରେ ସେ ଯେଉଁ 14 ଦିନ ପରେ ଯେଉଁ ପୂଜା କରନ୍ତି, ତା ଝାଲା ଭିତରେ ସେ ଭାଙ୍ଗି ଯାଇଥିଲା, ଲାଗିବ ଏବେ। ଏବେ ଆପଣ ଦେଖନ୍ତୁ, ଆମ ସେକେଣ୍ଡ ଫ୍ଲୋରରେ ବେଡ଼ରୁମ୍ଟା ଦେଖାଉଛି। ଏଠି ଦେଖନ୍ତୁ ଆଲେଣା। ଆଲେଣା କିଛି ଜିନିଷ ଏଥିପାଇଁ ନାହିଁ କି, କାରଣ ମୋ ଯା ନାହିଁ, ତାର ସବୁ ଜିନିଷ ବ୍ୟାଗରେ ପ୍ୟାକ୍ ହେଇ ପଡ଼ିଥିବ ବୋଧେ। ତ ଏଠି ଟେବୁଲ୍ ପଡ଼ିଛି ଯେ କମ୍ପ୍ୟୁଟର ଫମ୍ପ୍ୟୁଟର ଚଲେଇବା ପାଇଁ। ଆଉ ଏଠି ଗୋଟେ ବେଡ଼୍ ଆଉ ଛୋଟ ଆଲମିରା ଗୋଟେ ଏଠି ଅଛି। ଆଉ ପ୍ରାୟ ଏଠି ଥିବ ବୋଉଙ୍କ ହାତ ତିଆରି ସବୁ ଜିନିଷ। ହଁ, ଏ ଜଗନ୍ନାଥଙ୍କୁ ଦେଖନ୍ତୁ, ବୋଉ ଏଥିରେ ଦିଆସିଲି କାଠିରେ ଆକୁ ବନେଇଛନ୍ତି ସବୁ। ଦିଆସିଲି କାଠି ଏଇ ଦୋକାନରୁ କିଣା ହେଇ ଆସିଥିଲା ରେଡ଼ିମେଡ଼, କିନ୍ତୁ ପ୍ରାୟ ଜିନିଷ ଏ ରୁମ୍ରେ ଥିବ ବୋଉଙ୍କ ହାତ ତିଆରି ଜିନିଷ ବହୁତ କିଛି ଅଛି। ସେ ସବୁ ଥୁଆ ହେଇଛି, ଆମର କାନ୍ଥରେ ଟଙ୍ଗେଇବାକୁ ମିଳିଲାନି ଜାଗା, ସେଥିଲାଗି। ଆଉ ଯେତିକିଟା ମିଳିଲା ଲଗେଇଛୁ। ଆଉ ଏଇଠି ଦେଖନ୍ତୁ, ଇଏ ସବୁ ଅମୁଲ ଡବା, ତା ଦେହରେ ହିଁ ତିଆରି ହେଇଛି ଟିଣରେ। ଆଉ ପ୍ୟାରଟ୍ ମୋ ବୋଉ ବନେଇଛନ୍ତି, ଏପଟ ପ୍ୟାରଟ୍ ବୋଉ ବନେଇଛନ୍ତି। ସବୁ ବୋଉଙ୍କ ହାତର ସବୁ ଜିନିଷ ଅଛି। ଆଉ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଗିଜର ତ ଏଠି ବି ଗୋଟେ ଗିଜର ଲାଗିଛି। ତ ଏମିତି। ଆଉ କେମିତି ଲାଗିଲା ଆମ ଘର କମେଣ୍ଟରେ ଜଣେଇବେ। ଆଉ ଘର, ନିଜ ଘର ତ ନିଜକୁ ସ୍ୱର୍ଗ, ତ ଆମ ଘର ଆମ ପାଇଁ ସ୍ୱର୍ଗ। ତ ଆପଣଙ୍କୁ କେମିତି ଲାଗିଲା ବି କହିଲେ ଟିକେ ଖୁସି ଲାଗିବ। ଆଉ ତ ଆସନ୍ତୁ, ସିଡ଼ି ସଭା ଉପର ମୁଁ ଟୋଟାଲି ରାଉରକେଲାର ଭ୍ୟୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ସିଡ଼ିରେ ଚଢ଼ିକିରି ଆମ ସଭା ଉପରକୁ ଯିବା ପାଇଁ ଏଇ ଲୁହାର ସିଡ଼ି। ତ ଆସନ୍ତୁ, ସିଡ଼ିରେ ଚଢ଼ି ଯିବା, ପୁରା ରାଉରକେଲାର ମୁଁ ଆପଣଙ୍କୁ ପାହାଡ଼ ପର୍ବତ ସବୁ ଦେଖାଉଛି। ଆସନ୍ତୁ, ବହୁତ ଜୋର ଖରା ହେଉଛି। ଏଠି ଦେଖନ୍ତୁ, ଉପର ରୁମ୍ର ଏସି ଏଟା ଷ୍ଟାଣ୍ଡଟା, ଏ ଯେଉଁ ଆଉଟଲେଟ୍ଟା ଏଠି ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ରାଉରକେଲାର ଚାରିପାଖ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲୁକ୍, ପୁରା ସୁପର। ଏଠି ହକି ଷ୍ଟାଡ଼ିୟମ୍ ବି ଦେଖାଯିବ ବା ଏଇଠି କେଉଁଠି। ଥଣ୍ଡା ବହୁତ ଜୋର ହେଇଯାଇଛି, ଦେଖିଲେ। ଆଉ ସେପଟ ଛାତରେ ପୁରା ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ରାଉରକେଲା ଆମ ଘର ଚାରିପାଖର ଭ୍ୟୁ ଆଉ ମୋତେ ବି ଟିକେ ଦେଖିଦିଅନ୍ତୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, tata, bye bye, love you. ଯିଏ ଆମର ଝାଡ଼ୁ କରିବାକୁ ଆସନ୍ତି, ତାଙ୍କ ପୁଅ, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ସିଏ ଆସିବ ବୋଲି ମୋ ପୁଅ କେମିତି ଛୁଆମାନଙ୍କୁ ଦେଖିଲେ ତ ଯାହା ହୁଏ, ତ ସିଏ ଯାଇକି ତା ପାଖକୁ ଯିବାକୁ ଚାହୁଁଛି। ବୋଉ ତା ସହିତ କଥା ହେଉଛନ୍ତି। ବଢ଼ିଆ କ୍ୟୁଟ୍ ପିଲାଟା। ଏ ଯାଇ ଦୁଷ୍ଟାମି କରିବ ବୋଲି।